ଗୋଟିଏ ମନ୍ଦିରରେ ପୂଜା ପାଆନ୍ତି ଦୁଇଟି ଦେବୀ, ଯାହା ମାଗିବ ତାହା ମିଳିବ। ମା ବରୁଣେଇ ମନ୍ଦିର ଖୋର୍ଦ୍ଧାର ପ୍ରସିଦ୍ଧ ବରୁଣେଇ ପାହାଡ଼ ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ। କୁଣ୍ଡାପଥରରେ ଭର୍ତ୍ତି ଏହି ପାହାଡ଼ର ଦୈର୍ଘ୍ୟ 7 କିଲୋମିଟର ଓ ପ୍ରସ୍ଥ 800 ମିଟର। ପାହାଡ଼ର ଉଚ୍ଚତା ପ୍ରାୟ 304.8 ମିଟର। ବରୁଣେଇ ପାହାଡ଼ର କଟି ଦେଶରେ 150 ଫୁଟ ଉଚ୍ଚତାରେ ମା ବରୁଣେଇଙ୍କ ମନ୍ଦିର ଅବସ୍ଥିତ। ଗଜପତି ମୁକୁନ୍ଦ ଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। କଳାମୁଗୁନି ପଥରରେ ନିର୍ମିତ ବରୁଣେଇ ସିଂହାସନର ବାମପଟେ ଓ କରୁଣେଇ ଡାହାଣ ପାର୍ଶ୍ୱରେ ବିରାଜମାନ। ଯୁଦ୍ଧବେଶରେ ସଜ୍ଜିତ ପ୍ରତ୍ୟେକ ମୂର୍ତ୍ତିର ଉଚ୍ଚତା 18 ଇଞ୍ଚ। ଅଦଲକୁଣ୍ଡ ଝରଣା ଦେବୀଙ୍କ ନାଭିସ୍ଥଳ ଦେଇ ପାଦତଳକୁ ବହିଯାଇଛି। କିମ୍ବଦନ୍ତୀ ଅନୁଯାୟୀ ଦୁଇ ଦେବୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ଓଡ଼ିଶାର ଗଜପତିଙ୍କ ସହାୟତା କରିଥିଲେ। ରଜ ପର୍ବ ସମୟରେ 4 ଦିନ ବ୍ୟାପୀ ଏଠାରେ ଏକ ବିରାଟ ମେଳା ଅନୁଷ୍ଠିତ ହେବା ସହ ଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ।